To my channel Knowledge of Kamlesh. ତ ପିଲାମାନେ, ଆଶା କରୁଛି ବହୁତ ଭଲରେ ଥିବ। ଆଜି ଆମେ ଶିଶୁ ସୁରଭି 2025 ପାଇଁ ଇତିହାସର କିଛି 20ଟି MCQ ଆଲୋଚନା କରିବା। ତ ଡେରି ନକରି ତ ଆମେ କୋଶ୍ଚେନ୍କୁ ଆଲୋଚନା କରିବା। ମନ ଦେଇ ଶୁଣ ଏବଂ କୋଶ୍ଚେନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ପ୍ରଥମ କ୍ୱେଶ୍ଚେନ୍, ମୌର୍ଯ୍ୟ ବଂଶର ପ୍ରଥମ ସମ୍ରାଟ କିଏ ଥିଲେ? Option A Ashoka, option B Bindusara, option C Chandragupta Maurya, option D Bimbisara. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପରବର୍ତ୍ତୀ କ୍ୱେଶ୍ଚେନ୍ 2 ନମ୍ବର, ଭାରତର ଜାତିର ପିତା କିଏ? ଏଟା ପିଲାମାନେ ସମସ୍ତେ ଜାଣିଥିବ। Option A Jawaharlal Nehru, option B Mahatma Gandhi, option C Subhash Chandra Bose, option D Sardar Patel. ଜାତିର ପିତା ହେଉଛନ୍ତି ଅପସନ୍ ବି ମହାତ୍ମା ଗାନ୍ଧୀ। 3 ନମ୍ବର କ୍ୱେଶ୍ଚେନ୍, ପଲାସୀ ଯୁଦ୍ଧ କେବେ ହୋଇଥିଲା? Option A 1757, option B 1764, option C 1857, option D. ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1757। ପରବର୍ତ୍ତୀ କ୍ୱେଶ୍ଚେନ୍ ଯିବା, 4 ନମ୍ବର କ୍ୱେଶ୍ଚେନ୍, ଭାରତରେ ମୋଗଲ ସାମ୍ରାଜ୍ୟର ସ୍ଥାପକ କିଏ ଥିଲେ? Option A Humayun, option B Babur, option C Akbar, option D Aurangzeb. ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବାବର। ପରବର୍ତ୍ତୀ କ୍ୱେଶ୍ଚେନ୍, ଅଶୋକ କେଉଁ ବଂଶର ରାଜା ଥିଲେ? ଅପସନ୍ ଏ ଗୁପ୍ତ ବଂଶ, ଅପସନ୍ ବି ମୌର୍ଯ୍ୟ ବଂଶ, ଅପସନ୍ ସି ନନ୍ଦ ବଂଶ, ଅପସନ୍ ଡି କୁଷାଣ ବଂଶ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ମୌର୍ଯ୍ୟ ବଂଶ। ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? Option A 1930, option B 1942, option C 1947, option D 1919। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 1942। 1930 ଛୁଆମାନେ ଜାଣିଛ କ'ଣ ଆନ୍ଦୋଳନ ହେଇଥିଲା ନା ଆଇନ ଅମାନ୍ୟ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ। ଠିକ୍ ଅଛି, ବୁଝିପାରୁଛ ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଯେଉଁ 1947 ମସିହା ଭାରତ ସ୍ୱାଧୀନ ହେଇଥିଲା, ପରବର୍ତ୍ତୀ କାଳରେ କିଏ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଭାରତବର୍ଷରେ? Option A C Rajagopalachari, option B Lord Mountbatten, option C Jawaharlal Nehru, option D Rajendra Prasad. ତ ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଲର୍ଡ଼ ମାଉଣ୍ଟବେଟେନ୍। 8 ନମ୍ବର କ୍ୱେଶ୍ଚନ୍, ସିନ୍ଧୁ ଘାଟି ସଭ୍ୟତା କେମିତି ସଭ୍ୟତା ଥିଲା? ଅପସନ୍ ଏ ନଗରିକ, ଅପସନ୍ ବି ଗ୍ରାମୀଣ, ଅପସନ୍ ସି ଯାଯାବରୀ, ଅପସନ୍ ଡି ଆଦିବାସୀ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ନଗରିକ। 9 ନମ୍ବର କ୍ୱେଶ୍ଚନ୍, ଗୁପ୍ତ ବଂଶର ସ୍ଥାପକ କିଏ ଥିଲେ? ଅପସନ୍ ଏ ଚନ୍ଦ୍ରଗୁପ୍ତ 1, option B Chandragupta, option C Skandagupta, option D Kumaragupta. ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଚନ୍ଦ୍ରଗୁପ୍ତ 1। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଜୟ ହିନ୍ଦ ନାରା କିଏ ଦେଇଥିଲେ? ଜୟ ହିନ୍ଦ ନାରା କିଏ ଦେଇଥିଲେ? Option A Bhagat Singh, option B Subhash Chandra Bose, option C Jawaharlal Nehru, option D Lala Lajpat Rai. ଆମେ ଜାଣିଛେ କିଆର ଆନ୍ସର୍ ନା ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ କ୍ୱେଶ୍ଚନ୍, ଦିଲ୍ଲୀର ପ୍ରଥମ ମହିଳା ଶାସିକା କିଏ ଥିଲେ? ଛୁଆଟା ଏଠି ଭୁଲ ହେଇଛି, ଶାସିକା, ମହିଳା ଶାସିକା କିଏ ଥିଲେ? ପ୍ରଥମ ମହିଳା ଶାସିକା। Option A Nur Jahan, option B Razia Sultana, option C Rani Lakshmibai, option D Ahilyabai Holkar. ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ରେଜିଆ ସୁଲତାନା। 12 ନମ୍ବର କ୍ୱେଶ୍ଚନ୍, ପ୍ରଥମ ପାନିପତ ଯୁଦ୍ଧ କାହାଙ୍କ ମଧ୍ୟରେ ହୋଇଥିଲା? ମାନେ କାହା କାହା ମଧ୍ୟରେ ହୋଇଥିଲା? ଅପସନ୍ ଏ ଆକବର ଓ ହେମୁ, ଅପସନ୍ ବି ବାବର ଇବ୍ରାହିମ ଲୋଦି, ଅପସନ୍ ସି ଶେରଶାହ ହୁମାୟୁନ, ଅପସନ୍ ଡି ବ୍ରିଟିଶ ଓ ମରାଠା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବାବର ଓ ଇବ୍ରାହିମ ଲୋଦିଙ୍କ ଭିତରେ ପ୍ରଥମ ପାନିପତ ଯୁଦ୍ଧ ହୋଇଥିଲା। 13 ନମ୍ବର କ୍ୱେଶ୍ଚନ୍, 1857ର ବିଦ୍ରୋହ କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା? Option A Meerut, option B Delhi, option C Lucknow, option D Kanpur. ତ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ମିରଟ। 14 ନମ୍ବର କ୍ୱେଶ୍ଚନ୍, ଭାରତର ଲୌହ ମାନବ ଭାବେ କିଏ ଜଣାଶୁଣା? ଆମେ ଜାଣିଛେ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହନ୍ତି ମଧ୍ୟ ଇଂଲିଶରେ। Option A Jawaharlal Nehru, option B Sardar Vallabhbhai Patel, option C Subhash Chandra Bose, option D Lal Bahadur Shastri. ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ତାଙ୍କୁ ମଧ୍ୟ କୁହନ୍ତି ଭାରତର ବିସ୍ମାର୍କ। ବିସ୍ମାର୍କ କୁହନ୍ତି କାହାକୁ ନା ସର୍ଦ୍ଦାର ବଲ୍ଲଭଭାଇ ପଟେଲକୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଭାରତ କେବେ ସ୍ୱାଧୀନ ଥିଲା? ଏଟା ସମସ୍ତେ ପିଲାମାନେ ଜାଣିଛ, 1945, 1946, 1947, 1950। ସଠିକ୍ ଆନ୍ସର୍ ହେଉଛି 1947। 16 ନମ୍ବର କ୍ୱେଶ୍ଚନ୍, ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? Option A Akbar, option B Jahangir, option C Shahjahan, option D Aurangzeb. ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଶାହଜାହାନ। 17 ନମ୍ବର, ମୌର୍ଯ୍ୟ ସାମ୍ରାଜ୍ୟର ରାଜଧାନୀ କେଉଁଠି ଥିଲା? Option A Pataliputra, option B Takshashila, option C Ujjayini, option D Kalinga. ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟର ରାଜଧାନୀ ଥିଲା ଅପସନ୍ ଏ ପାଟଳିପୁତ୍ର। 18 ନମ୍ବର କ୍ୱେଶ୍ଚନ୍, ଭାରତର ଶେଷ ମୋଗଲ ସମ୍ରାଟ କିଏ ଥିଲେ? ଅପସନ୍ ଏ ଆକବର 2, ଅପସନ୍ ବି ବାହାଦୁର ଶାହ 1, ଅପସନ୍ ସି ବାହାଦୁର ଶାହ 2, ଅପସନ୍ ଡି ଶାହ ଆଲମ 2। ତ ମୋଗଲ ସମ୍ରାଟର ଶେଷ ମୋଗଲ ସମ୍ରାଟ ଥିଲେ ଅପସନ୍ ସି ବାହାଦୁର ଶାହ 2। 19 ନମ୍ବର କ୍ୱେଶ୍ଚନ୍, ଦାଣ୍ଡି ଯାତ୍ରା କେଉଁ ଆନ୍ଦୋଳନ ସହିତ ସମ୍ବନ୍ଧିତ? ଅପସନ୍ ଏ ଅସହଯୋଗ ଆନ୍ଦୋଳନ, ଅପସନ୍ ବି ଲବଣ ସତ୍ୟାଗ୍ରହ, ଅପସନ୍ ସି ନାଗରିକ ଅନାଜ୍ଞା, ଅପସନ୍ ଡି ସ୍ୱଦେଶୀ ଆନ୍ଦୋଳନ। ତ ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଲବଣ ସତ୍ୟାଗ୍ରହ, ଯେଉଁଟାକି ମୁଁ ତୁମକୁ କହିଥିଲି 1930 ମସିହାରେ ଆରମ୍ଭ ହେଇଥିଲା। କ'ଣ ନା ଆଇନ ଅମାନ୍ୟ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ। ଠିକ୍ ଅଛି ପିଲାମାନେ, ବୁଝିପାରୁଛ? ଶେଷ କ୍ୱେଶ୍ଚନ୍, ଅର୍ଥଶାସ୍ତ୍ର ଗ୍ରନ୍ଥ କିଏ ଲେଖିଥିଲେ? Option A Kalidasa, option B Chanakya ବା କୌଟିଲ୍ୟ ବୋଲି କୁହନ୍ତି ତାକୁ, ଅପସନ୍ ସି ବାଣଭଟ୍ଟ, ଅପସନ୍ ସି ବିଷ୍ଣୁଗୁପ୍ତ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଚାଣକ୍ୟ ବା କୌଟିଲ୍ୟ। ଇଏ ଥିଲା ଇତିହାସର ଟପ୍ 20 ଜିକେ କ୍ୱେଶ୍ଚନ୍। ତ ତୁମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ମୁଁ ଦେଉଛି, ଯେଉଁଟାକି ତୁମେ କମେଣ୍ଟ ବକ୍ସରେ ତା'ର ଆନ୍ସର୍ ଲେଖିକି ଜଣାଇବ। ମହାବୀର କେଉଁ ଧର୍ମର ସଂସ୍ଥାପକ ଥିଲେ? ଅପସନ୍ ଏ ବୌଦ୍ଧ ଧର୍ମ, ଅପସନ୍ ବି ଜୈନ ଧର୍ମ, ଅପସନ୍ ସି ଶିଖ ଧର୍ମ, ଅପସନ୍ ସି ହିନ୍ଦୁ ଧର୍ମ। ତ ମହାବୀର କେଉଁ ଧର୍ମର ସଂସ୍ଥାପକ ଥିଲେ? ଏହାର ସଠିକ୍ ଆନ୍ସର୍ଟି ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ ଏବଂ ମୋ ଚ୍ୟାନେଲକୁ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଲାଇକ୍ଟେ କରିଦେବ। Thank you.